ଏକ ଦୁଃଖଦାୟକ ଘଟଣା ଆଉ ଏହା ଏକ ଲଜ୍ଜାକର ଘଟଣା, କାହିଁକିନା ଗୋଟେ 13 ବର୍ଷ ଝିଅ, ଗୋଟେ ବାଳୁତ ଛୁଆ ଯେତେବେଳେ ସେ ଭୂଇଁରେ ଖେଳେ, ସେଇ ଟାଇମ୍ରେ ସେ ମାତୃତ୍ୱ ଗ୍ରହଣ କରୁଛି। ଏଇଟା କାହାର ନେଗ୍ଲେକ୍ଟ? ଏଠି ପ୍ରିନ୍ସିପାଲର ନେଗ୍ଲେକ୍ଟ କି ସେଠି ୱାର୍ଡ଼େନର ନେଗ୍ଲେକ୍ଟ? ଆମେ ସେଥିପାଇଁ ପରୀକ୍ଷା ପାଇଁ ଆମ ଟିମ୍ ଆଜି ଆସିଥିଲା ଭୁବନେଶ୍ୱରରୁ। ଆମେ ଛୁଆମାନଙ୍କ ସାଙ୍ଗେ କଥା ହେଲୁ। ସେଠି ଯେଉଁ ANM ଆସନ୍ତି ତାଙ୍କୁ ଟେଷ୍ଟ କରିବା ପାଇଁ, ସେମାନେ ଆସୁନାହାନ୍ତି କି ଠିକ୍ ଭାବରେ ଟେଷ୍ଟ କରୁନାହାନ୍ତି କି କିଟ୍ ଦେଉନାହାନ୍ତି। ନିଜେ ତାଙ୍କର ପିଲାମାନେ ବି ଏକଥା ବଖାଣିଛନ୍ତି। ଦ୍ୱିତୀୟ କଥା ହେଲା, ପ୍ରିନ୍ସିପାଲ ଯଦି ଛୁଆର ତାର ଲାଇଫଟା ନଷ୍ଟ ହେଇଗଲା, ଗୋଟେ ସେ ଶିଶୁରୁ ବର୍ତ୍ତମାନ ମା ହେଇଗଲା, ମହିଳା ହେଇଗଲା, ତ ସେ ପିଲାର ଭବିଷ୍ୟତ କ'ଣ? ଆଉ ଯେଉଁ ପିଲାକୁ ଆରେଷ୍ଟ କରାଯାଉଛି, ସେ ପିଲା ନିଜେ ଆମକୁ ଆଜି କହିଛି ଯେ ସେ 4 ମାସ ତଳେ ତା ସହିତ ସମ୍ପର୍କ ଥିଲା। ଗୋଟେ ଦିନରେ ତ ଛୁଆ ହେଇଯାଏନି କି 4 ମାସରେ ଛୁଆ ଯାଏନି, 7 ମାସରେ ହୁଏ ନଚେତ 10, 9 ମାସ 10 ଦିନରେ ହୁଏ। ତେଣୁ ଏଠି ଆଉ କିଛି ଅଛନ୍ତି ସେଥିରେ ସମ୍ପୃକ୍ତ। ତେଣୁ ଆମେ ଅନୁରୋଧ କରୁଛୁ ଯେ ମିଡ଼ିଆ ଦ୍ୱାରା ଯଥାଶୀଘ୍ର କିଏ ସତ ଏଇ ଘଟଣାଟା ଘଟେଇଛି ତାକୁ ଆଗ ଧରାଯାଉ, ଏଠି ସସ୍ପେଣ୍ଡ କରାଯାଉ ପ୍ରିନ୍ସିପାଲକୁ।